ଏଠି ନରବଳି ଦିଆହେଉଥିଲା। ତ ରାଜା ରାଜୁଡ଼ା ମାନେ ଥିଲେ, ସେମାନେ ରାଜା ରାଜୁଡ଼ା ଶାସନ ହେଉଥିଲା। ମାଆଙ୍କ ମନ୍ଦିରକୁ କେହି ବି ଆସି
ବି ଅଛି, ବହୁତ ହାଇଟ୍ ଅଛି, ମାନେ 6 କିଲୋମିଟର ଆପଣ ଉପରକୁ ଚଢ଼ିକି ଆସିବେ, ପୁରା ମାନେ ଗ୍ରାଉଣ୍ଡ ଲେବୁଲରୁ 6 କିଲୋମିଟର ଉପରେ। ପାହାଡ଼ ଉପରୁ ଜଗନ୍ନାଥ ମନ୍ଦିର ବି ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଦ୍ୱିତୀୟ ଶ୍ରୀମନ୍ଦିର ବୋଲି କୁହାଯାଏ ଜାଗା। Hi guys, Jay Jagannath, welcome to my new vlog. ତ ଆଜି ହେଉଛି ରବିବାର, ଯେହେତୁ ଆଜି ସଣ୍ଡେ ଛୁଟି ଦିନ ଅଛି, ତ ମୁଁ ବାହାରି ପଡ଼ିଲି ଯିବା ପାଇଁ ଗୋଟେ ଦର୍ଶନୀୟ ଜାଗା, ଯେଉଁଟାକି ହେଉଛି ଲୋକେସନଟା ହେଉଛି ନୟାଗଡ଼ର ରଣପୁର। ତ ପାହାଡ଼ ଉପରେ ଲୋକେସନଟା ଅଛି। ତ ଯିବା, ଚାଲନ୍ତୁ ଦେଖିବା କେମିତି କ'ଣ ରହୁଛି ଜାଗା, କେମିତି କ'ଣ ମାନେ ଭ୍ୟୁଟା ରହୁଛି, ନଜାରା କେମିତି କ'ଣ ଅଛି, ଜାଗାଟା କେମିତି କ'ଣ ଅଛି। ତ ବୁଲାବୁଲି କରି ଦେଖିବା। ତ ଗାଇଜ୍, ମୋ ସହିତ ଯୋଡ଼ି ହେଇଥାନ୍ତୁ, ଦେଖିବା ଆଗକୁ କ'ଣ ହେଉଛି। ଚାଲନ୍ତୁ ଗାଇଜ୍। ଗାଇଜ୍, ତ ଦେଖିପାରୁଥିବେ ମୋ ପଛପଟରେ ଅଛି ମାଆଙ୍କ ମନ୍ଦିର ଏଇଠି। ତ ମନ୍ଦିର ଉପରେ ଆସି, ପାହାଡ଼ ଉପରେ ଆସି ମନ୍ଦିର ପାଖାପାଖି ଆମେ ପହଞ୍ଚି ଯାଇଛୁ। ତ ଟାଇମ୍ ଆସି ହେଇଗଲାଣି 4ଟା 15। ତ ମୁଁ ଆପଣଙ୍କୁ ଦେଖେଇବି ମନ୍ଦିର ଉପରଟା କେମିତି କ'ଣ ଅଛି, କେମିତି କ'ଣ ଆସିବେ ଏଠିକି ଯିବେ, ମାନେ ଏ ଜାଗାକୁ ଡିଟେଲ୍ସ ସବୁ ଆପଣଙ୍କୁ କହିଦେବି। ଦେଖାଉଛି ଗାଇଜ୍, ଆମେ ଗାଡ଼ି ଯେଉଁଠି ରଖିଛୁ, ଅଳ୍ପ ଅବଶ୍ୟ ସ୍ପେସ୍ ଟିକେ କମ୍ ଅଛି ୟା ଉପରେ, କିନ୍ତୁ ଆପଣମାନେ ଆସିଲେ ବହୁତ ଭଲ ଲାଗିବ। ଏଇଠି ଭ୍ୟୁ ମସ୍ତ ଅଛି, ନଜାରା ବି ବଢ଼ିଆ ଅଛି। ଦେଖାଉଛି ଗାଡ଼ି ଫାଡ଼ି କେମିତି କ'ଣ ରଖିବା ବ୍ୟବସ୍ଥା ଅଛି, ଆଉ ଗାଡ଼ିର ସୁବିଧା ବି ଅଛି। ଯେହେତୁ ଟିକେ ମାନେ ବହୁତ ହାଇଟ୍ରେ ଅଛି ପାହାଡ଼ଟା, ତ ଏଠି ଗାଡ଼ି ନେଇକି ନ ଆସିପାରିଲେ ବି ଆଙ୍କର ଏଇଠି ଗାଡ଼ି ବ୍ୟବସ୍ଥା ଅଛି। ପର ହେଡ଼୍ 100 ଟଙ୍କା ଲେଖା ନିଅନ୍ତି। ତଳୁ ନେଇକି ଆସି ଉପରେ ଛାଡ଼ିବେ, ଉପରୁ ନେଇକି ତଳେ ବି ଛାଡ଼ିବେ। ତ ଦେଖାଉଛି ଆପଣମାନଙ୍କୁ। ଆଜି ଦେଖିପାରୁଥିବେ ଆମେ ଏଇଠି ରଖିଛୁ ଗାଡ଼ି। ଗାଡ଼ି ରଖି ଏଇଠି ଯିବା ପାଇଁ ଏଇଟା ହେଉଛି ରାସ୍ତା ଯିବା ପାଇଁ ମାଆଙ୍କ ମନ୍ଦିର ପାଖକୁ। ଏଇଟା ହେଉଛି ସେ ରାସ୍ତା ଯେଉଁଟାକି ଆମେ ଆସିଲୁ ପାହାଡ଼ ଉପରକୁ ଏଇ ରାସ୍ତା ପଟରେ। ଏଇଟା କିଛିଟା ପାହାଡ଼ ଅଛି ଯେଉଁଟାକି ମାଆଙ୍କ ମନ୍ଦିରକୁ ଯିବା ପାଇଁ। ଏଠି ଗୋଟେ ପାଖରେ ଗୋଟେ ଛୋଟ ଦୋକାନଟେ ବି ଅଛି। ତ ଏଇଟା ହେଉଛି ଦେଖନ୍ତୁ ମାଆଙ୍କ ମନ୍ଦିର। ତ ଗାଇଜ୍, ଆମେ ଗାଡ଼ି ବର୍ତ୍ତମାନ ସେଠି ରଖିକି ଆସିଛୁ। ଏଇଟା ଦେଖିଥିବେ କିଛି ବାଟ ପାହାଚ ଅଛି, ମାନେ ଅଳ୍ପ ବାଟ ପାହାଚ ଅଛି ଏସବୁ। ଆଉ ଏଗୁଡ଼ା ସବୁ ବହୁତ ପାହାଡ଼ ଏଠି, ମାନେ ବହୁତ ସାରା ପାହାଡ଼ ଏଠି ଲାଗିକି ଲାଗି ଲାଗି ରହିଛି ପାଖକୁ ପାଖ, ବହୁତ ଉଞ୍ଚା ଉଞ୍ଚା ପାହାଡ଼। ଦେଖାଯାଉନଥିବ ଏଠି, କାରଣ ଏଇଟା ଶୀତ ଦିନ ଚାଲିଛି ନା, ଯେହେତୁ କୁହୁଡ଼ି ହେଇଗଲାଣି, ଏତେ ହାଇଟ୍ରେ ଆମେ ଅଛୁ, ତ ଦେଖାଯାଉନି ଠିକ୍ସେ। ସବୁଆଡ଼େ କୁହୁଡ଼ି ଧୂଆଁ ଧୂଆଁ ଟାଇପ୍ର ଦେଖାଯାଉଛି। ଲୋକମାନେ ବହୁତ ସାରା ଆସୁଛନ୍ତି ଦର୍ଶନ କରିବା ପାଇଁ, କିନ୍ତୁ ପାହାଡ଼ଟା ବହୁତ ବଡ଼ ଅଛି, ବହୁତ ତୀଖା ବି ଅଛି। ଏଇଟା ହେଇ ଦେଖିପାରୁଥିବେ, ଏଇଟା ପୁରା ଫୁଲ୍ ମନ୍ଦିର ଭ୍ୟୁ ମୁଁ ଦେଖାଉଛି। ଉପର ମନ୍ଦିର ଜାଗା ଆକ୍ଚୁଆଲି ଟିକେ କମ୍ ଅଛି, ଲେକିନ୍ ମସ୍ତ ଅଛି, ନଜାରା ଭ୍ୟୁ ବଢ଼ିଆ ଅଛି। କେବେ ବି ଜୀବନରେ ଥରେ ଆସନ୍ତୁ ମାଆଙ୍କ ମନ୍ଦିର, ମାଆଙ୍କ ଦର୍ଶନ କରି ପ୍ରକୃତି ଏନ୍ଜୟ କରିକି ଯାଆନ୍ତୁ।
ଜଗନ୍ନାଥ ମନ୍ଦିର ଦେଖାଯିବ, ଜାଣିପାରିବ।
ତ ଗାଇଜ୍, ଆମେ ଆସି ପହଞ୍ଚିଗଲୁ ଏବେ ପାହାଡ଼ ଉପରେ ରଣପୁର। ଏଇଠି ହେଉଛନ୍ତି ମା ମଣିନାଗ ମନ୍ଦିର। ଏଇଟା ଆପଣମାନେ ଦେଖୁଥିବେ, ବହୁତ ଉଞ୍ଚାରେ ପାହାଡ଼, ମାନେ କାନକୁ କିଛି ଆଉ ଶୁଗା ହେଉନି, ଅକ୍ସିଜେନର ଲେବୁଲ୍ ଟିକେ କମ୍ ହେଇଯାଉଛି। ତ ଏଇଟା ହେଉଛି ମା ମଣିନାଗଙ୍କ ମନ୍ଦିର। ତ ଏଠି ଆସି ଆମେ ପହଞ୍ଚିଗଲୁ। ଦେଖିପାରୁଥିବେ ଉପର ଭ୍ୟୁ ପୁରା ଏମିତି ଅଛି। ଏଠୁ ଦେଖିପାରୁଥିବେ ଏ ତଳ ଗୁଡ଼ା କେମିତି ସବୁ ଦେଖାଯାଉଛି, ରାସ୍ତା ଘର ଫର ଗୋଟେ ଗୋଟେ ଡିଆଁସିଲ କାଠି ଟାଇପ୍ର ଦେଖାଯାଉଛି, ଦେଖିପାରୁଥିବେ। ଏଇଟା ହେଉଛି ମାଆଙ୍କ ମନ୍ଦିର। ଏ ଯାଉଛି ନୟାଗଡ଼ ଜିଲ୍ଲା, ନୟାଗଡ଼ ଜିଲ୍ଲା ରଣପୁରରେ ଯାଉଛି ଏଇଟା। ତ ମୁଁ ଆପଣଙ୍କୁ ଭିତରକୁ ଦେଖାଉଛି ଯାଇ।
ଏଇଟା ମାଙ୍କ ମନ୍ଦିର, ଭିତରେ ଅଛନ୍ତି ମା। ବର୍ତ୍ତମାନ ଡୋର୍ ଲକ୍ ଅଛି, ଯେତିକି ସମ୍ଭବ ଦେଖେଇ ଆପଣମାନେ ଦେଖିପାରୁଥିବେ। ଦେଖିପାରୁଥିବେ ଏଇଟା। ତ ମୁଁ ପୁଟୁନକା 2 ଜଣ ଆସିଛୁ। ଆଉ କ'ଣ କେମିତି କ'ଣ ଲାଗୁଛି ଆସିକି ମାଙ୍କ ମନ୍ଦିର? ତମର ତ ସେକେଣ୍ଡ ଟାଇମ୍।
ମୋର ସେକେଣ୍ଡ ଟାଇମ୍। ଆପଣମାନେ ଯେଉଁମାନେ ମଣିନାଗ ମନ୍ଦିର ଦେଖିନାହାନ୍ତି, ସେମାନେ ଆସନ୍ତୁ, ମାଆଙ୍କର ଅଲୌକିକ ଦର୍ଶନ କରନ୍ତୁ ଏବଂ ଜାଗା ଉପଭୋଗ କରନ୍ତୁ। ମନ୍ଦିରର ଶୀର୍ଷ ମୁଣ୍ଡରେ ମାଆଙ୍କ ମନ୍ଦିର। ଏଠି ଆମେ ପଚାରି ବୁଝୁଥିଲୁ ଯେ କି ଏଠି ନରବଳି ଦିଆହେଉଥିଲା। ତ ରାଜା ରାଜୁଡ଼ା ମାନେ ଥିଲେ, ସେମାନଙ୍କ ରାଜା ରାଜୁଡ଼ା ଶାସନ ହେଉଥିଲା। ମାଆଙ୍କ ମନ୍ଦିରକୁ କେହି ବି ଆସିପାରୁନଥିଲେ, କାହିଁକିନା ବହୁତ ଉଞ୍ଚା। ମା ଗୋଟିଏ ଗରା ଫୋପାଡ଼ିଥିଲେ ତଳକୁ, ସେଇ ଗରା ସେଇଠି ରଖା ହେଇକିନି ବାହାରେ ମାଆଙ୍କର ପ୍ରତିବିମ୍ବ ଗୋଟିଏ କରି ସେଠି ତଳେ ପୂଜା କରିପାରୁଛନ୍ତି। ଏବଂ ଯେଉଁମାନେ ନ ଦେଖିପାରୁଛନ୍ତି ମାଆଙ୍କୁ ଆସି ଶୀର୍ଷ ମୁଣ୍ଡରେ, ବହୁତ ବାଟ ନା, ବହୁତ ଉଚ୍ଚା, ଯେକି ଶୀର୍ଷ ମୁଣ୍ଡରେ ଦେଖିପାରୁନାହାନ୍ତି, ସେମାନେ ମାଆଙ୍କୁ ତଳେ ଦର୍ଶନ କରିକି ଯାଉଛନ୍ତି। ଆପଣମାନେ ବି କେବେ ବି ଆସନ୍ତୁ, ମାଆଙ୍କର ସାନ୍ନିଧ୍ୟ ଲାଭ କରନ୍ତୁ ଏବଂ ମାଆଙ୍କୁ ଦେଖନ୍ତୁ। ମା ତ ଜଗତର ମା, ଆଉ କହିବା କ'ଣ, ମାଆର କିଛି ନାହିଁ। ମା is always ମା। ଜୟ ଜଗନ୍ନାଥ।
ପାହାଡ଼ ଉପରୁ ଜଗନ୍ନାଥ ମନ୍ଦିର ବି ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଦ୍ୱିତୀୟ ଶ୍ରୀମନ୍ଦିର ବୋଲି କୁହାଯାଏ ଜାଗାକୁ, ଏ ମନ୍ଦିରଟିକୁ। ଯେମିତି ପୁରୀରେ ଦେଖିବେ ଜଗନ୍ନାଥଙ୍କ ବିଗ୍ରହ ଯେଉଁପରି, ଏଠି ଏକ୍ଜାକ୍ଟ ସେମିତି ହିଁ ଅଛି। ତ ମୁଁ ଫେରିଲା ବେଳକୁ ଆପଣମାନଙ୍କୁ ଦେଖେଇଦେବି ଏଇଠୁ। ତ ଗାଇଜ୍, ଏଇଠି ଆମେ ଗାଡ଼ି ରଖିଛୁ। ଏଇଟା ହେଉଛି ଗାଡ଼ି ରଖିବା ଜାଗା। ଏଇଟା ଗୋଟେ ପାଣି ଟାଙ୍କି ବି ଅଛି, ମସ୍ତ ଲାଗୁଛି। ଗାଇଜ୍, ତ ବୁଲାବୁଲି ସାରିକି ଏବେ ଆମେ ବର୍ତ୍ତମାନ ଫେରୁଛୁ ତଳକୁ। ତ ଫେରିବାର ଭ୍ୟୁଟା ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ ରହୁଛି, ମାନେ କେତେ ଉଞ୍ଚାରୁ କେମିତି କ'ଣ ଆମେ ଯାଉଛୁ, ସେଇଟା ବି ଟିକେ ଦେଖିଦିଅନ୍ତୁ। ମୁଁ ଡିଟେଲ୍ସ ଆଗକୁ କହିଦେବି କେମିତି କ'ଣ ଆସିବେ, କେମିତି କ'ଣ କ'ଣ କରିବେ। ତ ଚାଲନ୍ତୁ ଗାଇଜ୍, ଦେଖିବା କେମିତି କ'ଣ ରହୁଛି ଆମ ଜର୍ଣ୍ଣିଟା। ଏତେ ଉଞ୍ଚା ପାହାଡ଼ରୁ ଗଡ଼ିକି ଏବେ ତଳକୁ ଯିବା। ଆମର ଦୁଇଟା ଆପାଚି ବାହାରିଲା, ସେମ୍ ଆପାଚି ଦେଖିପାରୁଥିବେ। ତ ବର୍ତ୍ତମାନ ଆମେ ଏବେ ଯିବା, ଚାଲ।
ଷ୍ଟାର୍ଟ ବନ୍ଦ କରିଦେ।
ଷ୍ଟାର୍ଟ ବନ୍ଦ, ନ୍ୟୁଟ୍ରାଲ କରିକି ଷ୍ଟାର୍ଟ ବନ୍ଦ କରିଦେବୁ ନା। ତ ଗାଇଜ୍, ଦେଖିପାରୁଥିବେ, ଏଇଟା ହେଉଛି ଗାଡ଼ି ଫାଡ଼ି ରଖିବା ପାଇଁ ଜାଗା। ଯଦି କିଛି ବି ମାନେ ଫେଷ୍ଟିଭାଲ ହେଲା କି କିଛି ହେଲା, ଠାକୁରଙ୍କର ପର୍ବପର୍ବାଣୀ, ଏଇଠି ଆପଣମାନେ ଆସିଲେ ଗାଡ଼ି ବି ରଖିପାରିବେ। ତ ବର୍ତ୍ତମାନ ଏଇଠୁ ଆମେ ଗଡ଼ିକି ଯାଉଛୁ ଏଇ ତଳକୁ। ଆପଣ ଦେଖିପାରୁଥିବେ, ମସ୍ତ ନଜାରା, ମସ୍ତ ଭ୍ୟୁ ଅଛି। ଟୋଟାଲ ଚାରିପଟ ସାଇଡ଼ରେ ଖାଲି ପାହାଡ଼ ହିଁ ପାହାଡ଼ ପୁରା ଘେରିକି ରହିଛି, ଦେଖିପାରୁଥିବେ। ତ ବର୍ତ୍ତମାନ ଆମ ଗାଡ଼ି ଏବେ ଗଡ଼ୁଛି। ଗାଇଜ୍, ଉଠିବା ସମୟରେ ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି, କାରଣ ମୁଁ ବାଇକ୍ ଚଲାଉଥିଲି। ତ ଏବେ ଦେଖନ୍ତୁ ଆମେ ଯାଉଛୁ କେମିତି କ'ଣ ଗଡ଼ିକିରି ରାସ୍ତାରେ। ବହୁତ ସର୍ଟକଟ୍ ରୋଡ଼ ଅଛି ଆଉ ବହୁତ ତୀଖା ପାହାଡ଼ ବି ଅଛି।
ବହୁତ ହାଇଟ୍ ଅଛି, ମାନେ 6 କିଲୋମିଟର ଆପଣ ଉପରକୁ ଚଢ଼ିକି ଆସିବେ। ପୁରା ମାନେ ଗ୍ରାଉଣ୍ଡ ଲେବୁଲରୁ 6 କିଲୋମିଟର ଉପରେ ଚଢ଼ିକି ଆସିଲେ ଆପଣ ମନ୍ଦିର ପାଖରେ ପହଞ୍ଚି ପାରିବେ। ତ ଠିକ୍ ଅଛି ଗାଇସ୍, ଚାଲନ୍ତୁ ମୁଁ ଦେଖେଇବି ବାଟରେ ଆଉ କିଛି ଭ୍ୟୁ ଅଛି। ଆଉ ବାଟରେ ମନ୍ଦିର ପଡ଼ିବ, ଜଗନ୍ନାଥଙ୍କ ମନ୍ଦିର ପଡ଼ିବ, ସେଠି ବି ଟିକେ ଦର୍ଶନ କରିଦେଇଯିବ, ସେଇଟା ବି ଆପଣଙ୍କୁ ଦେଖେଇଦେବି। ତ ଚାଲନ୍ତୁ guys।
We set off into the sun.
ତ ଗାଇସ୍, ଦେଖିପାରୁଥିବେ ଏଇ ଯେଉଁ ପାହାଡ଼ଟା ଦେଖାହେଉଛି, ପୁରା ପୁରା ଟପ୍ରେ ଆମେ ଯାଇକି ଥିଲୁ। ସେ ମନ୍ଦିରଟା ହେଉଛି ପୁରା ଟପ୍ରେ। ଏଇ ଯେଉଁ ଦେଖିପାରୁଥିବେ ଏଇ ଯେଉଁ ପାହାଡ଼। ତ ତଳକୁ ଯାଉଛୁ ବର୍ତ୍ତମାନ। ମନ୍ଦିର ପାଖରେ ପହଞ୍ଚିକି ଆପଣଙ୍କୁ ଦେଖାଉଛି କେମିତି କ'ଣ ଅଛି ମନ୍ଦିର। ଗାଇସ୍, ଆମେ ଆସି ଏବେ ତଳେ ପହଞ୍ଚିଗଲୁ, ମନ୍ଦିର ପାଖାପାଖି ପହଞ୍ଚିଗଲୁ। ଦେଖିପାରିବେ, ଦେଖେଇବି ଆପଣମାନଙ୍କୁ। ମନ୍ଦିରଟା ଲେଫ୍ଟ ସାଇଡ଼ରେ ଅଛି, ମା ମଣିନାଗ ମନ୍ଦିର, ରଣପୁର।
ମନ୍ଦିର ଭାଇନା କତିରୁ ଆଣ। ମାଙ୍କର ମୂର୍ତ୍ତି ଦେଖେଇଦିଅ।
ଏଇଟା ହେଉଛି ମନ୍ଦିର ଭିତର। ଜଷ୍ଟ ଭିତରକୁ ମୁଁ ଗଲି। ମନ୍ଦିର ଭିତରେ ଫଟୋ ଉଠେଇବା, ଭିଡ଼ିଓ ବନେଇବା ଆଲାଉ ଅଛି କି ନାହିଁ ମୁଁ ତ ଜାଣିନି, ତଥାପି ଭିଡ଼ିଓ ବନଉଛି, ଦେଖାଯାଉ କ'ଣ ହେଉଛି। କିଛି ଗୋଟେ କାମ ଫାମ ଚାଲିଛି ମନ୍ଦିରରେ। ଦେଖିପାରୁଥିବେ ମନ୍ଦିର ସାଇଡ୍ ପାଖ ଗୁଡ଼ାକ ଏମିତି ସବୁ ଅଛି। ପୁରା ମଣିନାଗ ଠାକୁର ଯେଉଁ ଅଛନ୍ତି, ମା ଯେଉଁ ଅଛନ୍ତି, ତାଙ୍କ ପାହାଡ଼କୁ ଲାଗିକିରି ପୁରା ମନ୍ଦିରଟା ଅଛି। ଏପଟ ସାଇଡ଼ରେ ଦେଖିଥିବେ ପୁରା ପାହାଡ଼ ପାଦ ଦେଶରେ ମନ୍ଦିରଟା ରହିଛି ପୁରା। ଏଠି ଅଛନ୍ତି ମା ମଣିନାଗ। ଏଠି ଅଛନ୍ତି ମା ମଣିନାଗ। ଦେଖିଲି ତ ଭିତରେ କିଛି କାମ ଚାଲିଥିବାରୁ ଭଏସଟା ଆସିଲାନି ଠିକ୍ ସେ। ତାପରେ ଏପଟରେ ଅଛି ଏମିତି ମନ୍ଦିର ଭିତର ଏମିତି ସବୁ ଅଛି, ବହୁତ ସ୍ପେସ୍ ଅଛି, ପୁରା ପାହାଡ଼ ପାଖରେ ଅଛି। ଭାଇନା ଶୋଇପଡ଼ିଲେଣି।
କାମ ଫାମ ଚାଲିଛି, ତା ଭିତରେ ମେସିନ୍ ଫେସିନ୍ ଚାଲିଛି, ଘଁ ଘାଁ ସୁସା ହେଉଛି। ତ ଗାଇଜ୍, ମୁଁ ଯେଉଁ ଆପଣଙ୍କୁ କହୁଥିଲି ଏଇ ଯେଉଁ ଜଗନ୍ନାଥ ମନ୍ଦିର ବିଷୟରେ, ତ ସେ ଜଗନ୍ନାଥ ମନ୍ଦିର ଏଇଠୁ ଟିକେ ଭିତରକୁ ଅଛନ୍ତି, ଗୋଟେ ଗାଁ ଭିତରେ ଠାକୁର ଅଛନ୍ତି। ତ ଟାଇମ୍ ଆସି ପାଖାପାଖି 6ଟା ପାଖାପାଖି ହେଇଗଲାଣି। ତ ଆମକୁ ଏବେ ଘରକୁ ଫେରିବାର ଅଛି, ତେଣୁକରି ମୁଁ ମନ୍ଦିର ଦେଖେଇ ପାରୁନି। ତ ନେକ୍ସଟ ଟାଇମ୍ କେବେ ଆସିଲେ ନିହାତି ମନ୍ଦିର ସିଓର ଦେଖେଇବି। ଯଦି ଆପଣମାନେ ବି ଆସୁଛନ୍ତି ଏଠିକି, ତ ତାହେଲେ ମନ୍ଦିର ଯାଇପାରି ବୁଲାବୁଲି କରିପାରିବେ, ଦେଖିପାରିବେ, ଭଗବାନଙ୍କ ମହାପ୍ରଭୁଙ୍କ ବିଗ୍ରହ ବି ଦେଖିପାରିବେ। ତ ଗାଇଜ୍, ଏବେ ସନ୍ଧ୍ୟା ହେଇ ଆସିଲାଣି, ତ ଏବେ ଆମେ ଘରକୁ ବାହାରିବୁ। ତ ବାଟରେ ରୋଡ଼ର କିଛି ଭ୍ୟୁ ଆପଣମାନଙ୍କୁ ଦେଖେଇ ଦେଖେଇ ଯିବି, ଆମ ସହିତ ଯୋଡ଼ି ହେଇ ରହିଥାନ୍ତୁ।